ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥ କରନ୍ତୁ କି ସମସ୍ତେ ଆପଣମାନେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆପଣମାନଙ୍କ ସାମ୍ନାକୁ ଆସିନଥିଲି ଆଉ କଥା ବି ହେଇନଥିଲି। ସୋ ଭାବିଲି କି ଚାଲନ୍ତୁ ଆଜି ଆପଣମାନଙ୍କ ସହିତ କିଛି କଥା ହେଇଯିବା। ଆଉ ତା ସହିତ ମୁଁ ଆଜି ଏଇ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିନି, ଆଜି ନୂଆ କିଛି ନେଇକି ଆସିଛି। ଯେଉଁଟା ନେଇକି ମାନେ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ହୁଏତ ଆପଣମାନଙ୍କ ପାଇଁ ନୂଆ ହେଇଥାଇପାରେ, ଆଉ ମାନେ ଆଉ କିଛି ଲୋକ ମଧ୍ୟ ଜାଣିଥାଇପାରନ୍ତି ସେଇଟା କ'ଣ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ସେଇଟା କ'ଣ? ସେଇଟା ହେଉଛି ୱେବ୍ ସିରିଜ୍। ମୋଷ୍ଟଲି ଆମ ଓଡ଼ିଆ ମାନେ ପ୍ରିଫେର୍ କରୁନାହାନ୍ତି ଆଉ ଅଲିଉଡ଼ ମାନେ ବଲିଉଡ଼ ମୁଭି ଦେଖିବାକୁ ପସନ୍ଦ କରନ୍ତି। ବଟ୍ ଏବେ ଯେହେତୁ ଲକଡାଉନ୍ ଚାଲିଛି, ତ ୱେବ୍ ସିରିଜ୍ର ପପୁଲାରିଟି ବହୁତ ବଢ଼ିଯାଇଛି। ସୋ ମୁଁ ଭାବିଲି କି ଆପଣମାନଙ୍କୁ ରେକମେଣ୍ଡ କରିବି କି ଯେ ମୋର ଭିଉଅର୍ସ ଆଉ ଫ୍ରେଣ୍ଡସ୍ ମାନେ ବି ମାନେ ଏନ୍ଜୟ ଯେମିତି କରିପାରିବେ ଆଉ ଟାଇମ୍ ପାସ୍ ବି ଆପଣମାନଙ୍କର ହେଇଯିବ। ତ ଏଠି ମାନେ ଆପଣମାନଙ୍କୁ 4 ଟୁ 8 ଆୱାର୍ସର ଟାଇମ୍ ମାନେ ଟାଇମ୍ ପାସ୍ ଆପଣମାନେ ପାଇପାରିବେ। ସୋ ମୁଁ ଭାବିଲି କି ଆପଣମାନଙ୍କୁ କେତୋଟି ୱେବ୍ ସିରିଜ୍ ମୁଁ ରେକମେଣ୍ଡ କରିବି। ତ ଆପଣମାନଙ୍କୁ ଯଦି ୱେବ୍ ସିରିଜ୍ ଗୁଡ଼ିକ ଭଲ ଲାଗିବ, ଦେନ୍ ଆପଣମାନେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ଦେଖିସାରିଛନ୍ତି, ଦେନ୍ ଆପଣମାନଙ୍କ ରିଭ୍ୟୁ ମୋତେ କମେଣ୍ଟସରେ ଜଣାନ୍ତୁ। ମୁଁ ଆଉ ନିଶ୍ଚୟ ଆପଣମାନଙ୍କୁ ଅପଡ଼େଟ୍ କରିବି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଏଠି ଆପଣମାନଙ୍କୁ ରେକମେଣ୍ଡ କରିବି କି ଅସୁର ଦେଖିବା ପାଇଁ। ଆଉ ସେଟା ଗୋଟେ ବହୁତ ବଢ଼ିଆ ୱେବ୍ ସିରିଜ୍। ଏଥିରେ ଅର୍ଷିତ ବର୍ଷିତ ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆପଣ ଏଇଟା ଭୁଟ୍ ଆପ୍ରେ ପାଇପାରିବେ। ତା ସହିତ ମୁଁ ସେକେଣ୍ଡ ଆପଣମାନଙ୍କୁ ରେକମେଣ୍ଡ କରିବି କି ଯେ ରଙ୍ଗବାଜ ଫିର୍ ସେ ଦେଖିବା ପାଇଁ। ଆଉ ସେଇଟା ବି ବହୁତ ବଢ଼ିଆ ମାନେ ଲାଗିବ ଦେଖିବା ପାଇଁ। ସେଇଟା ଆପଣ ଫ୍ୟାମିଲି ସହିତ ଦେଖିପାରିବେ ଆଉ ବହୁତ ଏନ୍ଜୟ ବି କରିପାରିବେ। ସେଥିରେ ଆମର ପଙ୍କଜ ତ୍ରିପାଠୀ ମାନେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସେଥିରେ। ତା ସହ ଆପଣ ଏଟାକୁ ଜି5ରେ ପାଇପାରିବେ, ମାନେ ଜି5 ଆପ୍ରେ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ମୁଁ ଥାର୍ଡ଼ରେ ଆପଣମାନଙ୍କୁ ରେକମେଣ୍ଡ କରିବି କି ପଞ୍ଚାୟତ ଦେଖିବା ପାଇଁ। ସେଥିରେ ଆପଣ ଆମାଜନ୍ ପ୍ରାଇମ୍ରେ ସେଇଟା ପାଇପାରିବେ। ତ ଏଇଟା ଦେଖିକି ଆମେ ନିଜକୁ ରିଲେଟେଡ଼୍ କରିପାରିବା ଯେ କେଉଁଭଳି ଭାବେ ଆମର ଇଣ୍ଡିଆନ୍ ପିପଲ୍ ମାନେ ଇଣ୍ଡିଆନ୍ ଭିଲେଜର ପିପଲ୍ ମାନେ ଭିଲେଜରେ କେଉଁ ଟାଇପ୍ର ରୁହନ୍ତି। ଆଉ ବହୁତ ହାର୍ଟ ଟଚିଂ ଷ୍ଟୋରି ଆଉ ଟାଇମ୍ ପାସ୍ ଆଉ ମନକୁ ଛୁଇଁଲା ପରି ମାନେ ଷ୍ଟୋରି ଏଗୁଡ଼ାକ। ତା ସହ କେମିତି ଗୋଟେ ଟାଉନର ପିପୁଲ୍ ଭିଲେଜରେ ଯାଇକି ଷ୍ଟ୍ରଗଲ୍ କରୁଛି, ସେଇଟା ଆପଣ ଦେଖିପାରିବେ ସେଥିରେ, ବହୁତ ବଢ଼ିଆ ଲାଗିବ। ତ ଫୋର୍ଥରେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ମିର୍ଜାପୁର। ସେଇଟା ବି ମାନେ ବହୁତ ବଢ଼ିଆ ଲାଗିବ, କିନ୍ତୁ ଆପଣ ସେଇଟା ଫ୍ୟାମିଲି ସହିତ ଦେଖିପାରିବେନି। ସେଇଟା 18 ପ୍ଲସ୍ରୁ ମାନେ ପିଲାମାନେ ହିଁ ଦେଖିପାରିବେ। ତ ଆପଣ ଆରାମସେ ଦେଖିପାରିବେ। ଆଉ ଯଦି ଏଇଟା ମାନେ ଅଡ଼ିଏନ୍ସ ମାନଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ ମାନେ ରହିବ ଦେଖିବା ପାଇଁ। ଏଇଟା ବି ଆପଣ ଆମାଜନ୍ ପ୍ରାଇମ୍ରେ ଦେଖିପାରିବେ। ତ ତା ସହ ମୁଁ ବର୍ତ୍ତମାନ ଖାଲି ଆପଣମାନଙ୍କୁ ଏଇ ଚାରିଟା ୱେବ୍ ସିରିଜ୍ ଦେଖିବା ପାଇଁ କହିବି। ହଁ, ଆଉ ଗୋଟେ ବି କହୁଛି, ଯେଉଁଟାକି ସିକ୍ରେଟ୍ ଗେମ୍ସ। ଆପଣ ସମସ୍ତେ ମାନେ ମୋ ଭିଉଅର୍ସ ଆଉ ଫ୍ରେଣ୍ଡସ୍ ମାନେ ଆପଣ ଭାବୁଛନ୍ତି କି ଯେ ମୁଁ ଏଇ ଚାରିଟା ଏତେ ଭଲ ୱେବ୍ ସିରିଜ୍ କହିଲି ଆଉ ଇଣ୍ଡିଆ ହିଷ୍ଟ୍ରିର ଯେଉଁଟାକି ବେଷ୍ଟ ଆଉ ଭଲ ୱେବ୍ ସିରିଜ୍ ମାନେ ସିକ୍ରେଟ୍ ଗେମ୍ସ, ମୁଁ ତା ନାଁଟି କାହିଁକି କହିଲିନି? ମୁଁ ସେଇଟା ଆପଣମାନଙ୍କ ସହିତ ପରେ ଡିସ୍କସନ୍ କରିବି। ଜଷ୍ଟ ଏବେ ପାଇଁ ଖାଲି କହିଦେଉଛି ସର୍ଟକଟ୍ରେ। ସିକ୍ରେଟ୍ ଗେମ୍ ସିଜନ୍ 1 ମୋତେ ବହୁତ ବଢ଼ିଆ ଲାଗିଥିଲା, ମାନେ ବହୁତ ବଢ଼ିଆ ଲାଗିଥିଲା। ସେଇଟା one of the best in Indian web series, ମାନେ ବହୁତ ବଢ଼ିଆ। ବଟ୍ ପାର୍ଟ 2 ମୋତେ ସେତିକି ମାନେ ଖରାପ ଲାଗିଥିଲା, ମାନେ ବିଲକୁଲ ବି ଭଲ ଲାଗିନଥିଲା। ତ ମୁଁ ଭାବିଲି କି ଆପଣମାନଙ୍କୁ ସେଇଟା ରେକମେଣ୍ଡ କରିବିନି। ହଁ, ଯଦି ବି ଆପଣମାନେ କହିବେ, ଦେନ୍ ମୁଁ ଫାର୍ଷ୍ଟ ସିଜନ୍ 1 ହିଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଦେଖିବା ପାଇଁ। ତା ସହ ମୁଁ ବହୁତ ୱେବ୍ ସିରିଜ୍ ଦେଖିଛି, ବଟ୍ ମୁଁ ଡିଟେଲ୍ସ ରିଭ୍ୟୁ ଆପଣମାନଙ୍କୁ ପରେ ହିଁ ଦେବି। ବର୍ତ୍ତମାନ ପାଇଁ ଏହି ଚାରିଟି ହିଁ ୱେବ୍ ସିରିଜ୍ ଆପଣମାନଙ୍କୁ କହିବି କି ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ମୋ ରିକ୍ୱେଷ୍ଟ ରଖିକି ଆପଣ ଏହି ଚାରୋଟି ୱେବ୍ ସିରିଜ୍ ନିଶ୍ଚୟ ଦେଖିବେ ଆଉ ଫୁଲ୍ ଏନ୍ଜୟ ମଧ୍ୟ କରିବେ। ଆଜି ବହୁତ କିଛି ଗପି ସାରିଲିଣି, ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟସରେ ଜଣାଇବେ, ଦେଖିବେ ଆଉ ନିଶ୍ଚୟ ମୋତେ କମେଣ୍ଟସରେ ଜଣାଇବେ କି ଆପଣମାନଙ୍କୁ ସେଇ ୱେବ୍ ସିରିଜ୍ ଗୁଡ଼ିକ କେମିତି ଲାଗୁଛି। ହଁ, ଆଉ ରେଡ଼ି ହେଇଯାଆନ୍ତୁ ମୋର ନେକ୍ସଟ ୱେବ୍ ସିରିଜ୍ ପାଇଁ। ଆପଣ ଯଦି ଚାରିଟା ୱେବ୍ ସିରିଜ୍ ଦେଖିଦେଉଛନ୍ତି ଆଉ ମୋତେ କମେଣ୍ଟସରେ ମାନେ କମେଣ୍ଟସ୍ ଦେଉଛନ୍ତି, ଦେନ୍ ମୁଁ ଆପଣମାନଙ୍କ ପାଇଁ ପୁଣି ଚାରୋଟି ୱେବ୍ ସିରିଜ୍ ନେଇକି ଆସିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବା। ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଆଉ ମୁଁ ନେକ୍ସଟ ରେକମେଣ୍ଡ ନେଇକି ଆସୁଛି। Bye bye.
Friends, like, comment and share ନିଶ୍ଚିତ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। Have a great day. Thanks for watching. Thank you all.